ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାକୁ ନେଇ ହନ୍ତସନ୍ତ ରାଜ୍ୟବାସୀ। ସମ୍ବଲପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ରେଢ଼ାଖୋଲ ଉପଖଣ୍ଡରେ ଲାଗି ରହିଥିବା ବର୍ଷା ଫଳରେ ରେଢ଼ାଖୋଲଠାରୁ 12 କିଲୋମିଟର ଦୂରରେ ଥିବା ଟାଲ, ବଣିଆବନ୍ଧ, ଝାଙ୍କରପଡ଼ା, କେନ୍ଦୁମୁଣ୍ଡା ଓ ପାଣ୍ଡିରି ପଥର ଆଦି ୫ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ଟାଲ ପର୍ଯ୍ୟନ୍ତ ଯାଇଥିବା ଦୁଇ ମୁହାଣୀ ନାଳର ଆପ୍ରୋଚ ରାସ୍ତାର ଦୁଇ ପାଖ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଫଳରେ ସ୍ଥାନୀୟ ଗ୍ରାମବାସୀ ତଥା ରୋଗୀ ଓ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ବ୍ଲକର ବଡ଼ମାଳ ପଞ୍ଚାୟତର ପଲସାମାଲ ଓ ଚେମଟିନାଳ, ମୋଚିବାହାଳ ପଞ୍ଚାୟତର ଓରାମପଡ଼ା ସମେତ ଅନେକ ରାସ୍ତାରେ ଥିବା ପୋଲ ଉପରେ 2ରୁ 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଫଳରେ ଯାତାୟାତରେ ବାଧା ଉପୁଜିବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାରି ପ୍ରଭାବରେ ବହୁ ଚାଷ ଜମି ମଧ୍ୟ ବାଲିଚର ହୋଇଯାଇଥିବା ଦେଖାଦେଇଛି। ସେପଟେ ଯୁଯୁମୁରା ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ତେବେ ଗତକାଲି ତୁଳନାରେ ଆଜି ପାଗ ସ୍ୱାଭାବିକ ଥିବାବେଳେ 7 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଏବଂ ବିଭିନ୍ନ ଜାଗାରେ ଉଦ୍ଧାରକାରୀ ଟିମ୍କୁ ମୁତୟନ କରାଯାଇଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।